ଆପଣମାନେ ଦେଖିପାରୁଥିବେ ସଂଖ୍ୟା, ଏରିଆ ଏବଂ ପ୍ରୋଗ୍ରାମର ରୂପରେଖ ବଢ଼ି ବଢ଼ି ଚାଲିଛେ। ବହୁତ ଖୁସିର କଥା। ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟାକି ସେମାନେ ଅଞ୍ଚଳର ଲୋକାଲ ଟ୍ୟାଲେଣ୍ଟ ମାନକେ ବହୁତ ମାତ୍ରାରେ ଏନେ ପ୍ରୋତ୍ସାହନ ଦିଆଯାଉଛେ। ବାହାରୁ ନ୍ୟାଚୁରାଲି କିଛି ଆସିଛନ୍, କିନ୍ତୁ ମୁଖ୍ୟତଃ ଆମର ଅଞ୍ଚଳବାସୀ ହିଁ ଏନେ ପରଫର୍ମ କରୁଛନ୍। ଗୋଟେ ବଢ଼ିଆ ଷ୍ଟେଜ୍ ଦିଆଯାଇଛି। ଷ୍ଟେଜ୍ର ପରିକଳ୍ପନା ଆଉ ଯେଉଁ ନୂଆ ନୂଆ ଟାଇପ୍ର ଆଇଡ଼ିଆ କରିଛନ୍, ଯେନ୍ କୁନୁଆ ଘରଟା କରିଛନ୍, ବହୁତ ସୁନ୍ଦର ହେଇଛେ ଏବଂ ଷ୍ଟଲ୍ ଗୁଡ଼ା ବି ସବୁ ଶୃଙ୍ଖଳିତ ଭାବରେ ହେଇଛେ। ଖାଲି ଟିକେ ମୋର କହିବା କଥା, ଯିବା ଆସିବାର ବାଟରେ ଆଉ ଟିକେ ପୋଲିସର ଆମେ ଟିକେ ସୁନ୍ଦର ବ୍ୟବସ୍ଥା କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଯିବା ଆସିବାର ଲୋକ ଟିକେ ହଇରାଣ ହେଉଛନ୍। ପଡ଼ିଆ ବି ଛୋଟ ହେଉଛେ ବୋଲି ଯେନ୍ କଥା କହୁଥିଲେ, ସେଟା ବି ମାନୁଛେ, କିନ୍ତୁ କାଁ କର୍ମା, ଆମର ଅଞ୍ଚଳରେ ସରକାରୀ ପଡ଼ିଆ ହିଁ ବହୁତ କମ୍ ଅଛେ। ଯାହା ବି ହଉ, ବହୁତ ସୁନ୍ଦର ଆୟୋଜନ ହେଇଛେ ଏବଂ କଳା ସଂସ୍କୃତି ଲାଗି ଗୋଟେ ଉତ୍କୃଷ୍ଟ ସ୍ଥାନ, ଯେନ୍ଟାକି ଏନେ ଲୋକାଲ କଳାକାର ତାଙ୍କର କଳା ଦେଖେଇ ପାରୁଛନ୍।
ଶାନ୍ତି ଶୃଙ୍ଖଳା କୌଣସି ପ୍ରକାର କମ୍ପ୍ଲେନ୍ ଆସିନି ଆଉ ଲୋକମାନେ ବହୁତ ଖୁସିରେ ସମସ୍ତେ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲିଛି ଆଉ ସମସ୍ତେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ଶହ ଶହ ବର୍ଷର ଗୋଟେ ପ୍ରତିଷ୍ଠିତ ସଭ୍ୟତା ଏଇ ଅଞ୍ଚଳରେ ଗଢ଼ି ଉଠିଛେ। ଆଉ ଏ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଇନର ବାନ୍ଧ କଳା, ଲୋକଗୀତ, ଲୋକନାଚ ଇ ସବୁକେ ନେଇକରି ଲୋକଙ୍କର ପାଖରେ ପହଞ୍ଚାବାର୍ ଲାଗି, ଅଞ୍ଚଳର ଯେନ୍ ପ୍ରତିଭା ଅଛେ ତାକେ ଉଜ୍ଜୀବିତ କରବାର୍ ଲାଗି ଏବଂ ନୂତନ ପ୍ରତିଭାମାନଙ୍କୁ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଆଗକେ ବଢ଼ାବାର୍ ଲାଗି ଇ ଯେନ୍ ପ୍ରୟାସ କରିଛନ୍ ଅଞ୍ଚଳବାସୀ ବାଉଁଶୁଣି ଲୋକ ମହୋତ୍ସବ ମାଧ୍ୟମରେ ଏଠିକି ସୁନ୍ଦର ଦିବ୍ୟ ଭବ୍ୟ ଆୟୋଜନ କରିଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ଲାଟଫର୍ମ ଯୋଗାଉଛେ ଏବଂ ଲୋକଙ୍କର ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକେ ଆଗକେ ବଢ଼ାବାରେ, ଅଞ୍ଚଳର କଳାକାରମାନଙ୍କୁ ଆଗକେ ବଢ଼ାବାରେ ଇ ପ୍ରୟାସ ନିଶ୍ଚିତ ଭାବେ ସଫଳ ହେବା।
ବହୁତ ଭଲ ଲାଗୁଛେ କି ଏଇଟା ମୀନା ବଜାର ମହୋତ୍ସବ ହଉଛେ, ଏଇଟା 5 ନମ୍ବର ମହୋତ୍ସବ ହଉଛେ। ଆମେ ଏଇ ବର୍ଷକେ ସବୁ ବର୍ଷ ଅପେକ୍ଷା କରିଥିସୁଁ। ମୀନା ବଜାର ଆସିଛେ, ବହୁତ ଖାଦ୍ୟ ଜିନିଷ ବି ଆଇଛେ, ବହୁତ ଭଲସେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ହଉଛେ। ବହୁତ ଦୁରିଆ ଦୁରିଆରୁ ବି ଲୋକମାନେ ଆଉଛନ୍ ଦେଖବାର୍ ଲାଗି। ତ ଆମକୁ ବହୁତ ଖୁସି ଲାଗୁଛି କି ମହୋତ୍ସବ ଲାଗି।
ପଞ୍ଚମ ବାଉଁଶୁଣି ଲୋକ ମହୋତ୍ସବ 7 ତାରିଖରୁ ଆରମ୍ଭ ହୋଇକରି ଆଜି ତାର ଉଦଯାପନୀ ଦିବସରେ ପହଞ୍ଚିଛେ। ଆଉ ଆଜିର ସନ୍ଧ୍ୟାର ମାହୋଲ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକର ସମାଗମ ହେଇଛେ, ଆମର ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହେଇଛନ୍। ଆଉ ଗୋଟେ ବାକ୍ୟରେ କହିବା ଲାଗି ଗଲେ ଏଇ ମହୋତ୍ସବ ଆମର ଅଞ୍ଚଳର, ଆମର ମାଟିର ଗର୍ବ, ଗୌରବ, ସ୍ୱାଭିମାନ, ମର୍ଯ୍ୟାଦା, ସମ୍ମାନର ମହୋତ୍ସବ, ଏକତାର ମହୋତ୍ସବ। ଏହି ମହୋତ୍ସବ ମାଧ୍ୟମରେ ବାଉଁଶୁଣି ଅଞ୍ଚଳବାସୀଙ୍କର ଏକତାର ପରିଚୟ ସୃଷ୍ଟି ହେଉଛି ଏବଂ ଏଇ ଦେଖି ଆଗାମୀ ଦିନରେ ଦେଖିବେ ଏଇ ଲୋକ ମହୋତ୍ସବ ଦିନକୁ ଦିନ ଏହାର ଉନ୍ନତି, ଏହାର ମାନ ଉନ୍ନତ ହେବ ଏବଂ ସାରା ରାଜ୍ୟରେ ଏକ ନିଆରା ମହୋତ୍ସବ ହୋଇ ରହିବ।
ବାଉଁଶୁଣି ଲୋକ ମହୋତ୍ସବ କଲଚରାଲ ସୋସାଇଟିର ଆଜି ଅନ୍ତିମ ଦିନ। ଆଉ 7ରୁ 11 ତାରିଖ ଆଜି ହେଉଛି, 7 ତାରିଖ ଆରମ୍ଭ ହୋଇଥିଲା, 11 ତାରିଖରେ ଆଜି ଶେଷ ହେବା। ଅନ୍ତିମ ଦିନରେ ଆଜି ହଜାର ହଜାର ଦର୍ଶକ ଆଜି ରୁଣ୍ଡ ହେଇଛନ୍। ଆଉ ଏ 4 ଦିନ 5 ଦିନ ଭିତରେ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ବହୁତ କାର୍ଯ୍ୟକ୍ରମ ଆମର ରଖିଥିଲୁ। ଆମେ ମିଟିଂ ଥିଲା କଲଚରାଲ ସୋସାଇଟିରେ, ଆମର ଅଞ୍ଚଳର ସମସ୍ୟାଟାକେ ମଧ୍ୟ ଉଦ୍ଘାଟିତ କରିଥିଲୁ। ଆଉ ବାହାରୁ ବହୁତରେ କଲଚରାଲ ଟ୍ରୁପ୍ ମଧ୍ୟ ଆସିଥିଲେ ଆଉ ଲୋକଙ୍କୁ ବହୁତ ମଜା, ବହୁତ ମୌଜ ମଜଲିସରେ 5 ଦିନ ଆମର ଅତିବାହିତ ହେଇଯାଇଥିଲା। ଆଉ ଆଜି ବି ଆମର ସମ୍ବଲପୁରର ଟ୍ରୁପ୍ ଆଉ ଫୁଲବାଣୀର ଟ୍ରୁପ୍ ଆଉ ଆମର ଲୋକାଲ ଟ୍ରୁପ୍ ଆଜି ମଧ୍ୟ ଅଛନ୍, ଲୋକ ଅପେକ୍ଷାରେ ଅଛନ୍। ଏଲେକ୍ସ ବାବା ମଧ୍ୟ, ଏଲେକ୍ସ ବାବା ପହଞ୍ଚି ସାରିଲେନ। ପଦ୍ମିନୀ ଦୋରା, ଯେନ୍ଟାକି ପଦ୍ମଶ୍ରୀ ଉପାଧି ବାଲା, ସେ ମଧ୍ୟ ଆସିଛନ୍। ଆସିକିରି ଆଜି ଲୋକଙ୍କୁ ମନମୋହିତ କରିବେ। ଆଉ ଏଥିରେ ଆମର ଏ ଲୋକ ମହୋତ୍ସବରେ ବାଉଁଶୁଣି ଅଞ୍ଚଳର ସବୁ ଲୋକ ଆଉ ପୋଲିସ ବାଲା, ଫାୟାର ବାଲା, ଇଲେକ୍ଟ୍ରିକ୍ ମିଡ଼ିଆ ଆଉ ଆମର ଖବରଦାତା, ଆମର ଯେନ୍ଟା ପ୍ରିଣ୍ଟ ମିଡ଼ିଆ, ସମସ୍ତେ ଆଜି ସହଯୋଗ ଆମକୁ 5 ଦିନ ଭିତରେ ବହୁତ ଖୋରାକ ଯୋଗାଇଛନ୍, ବହୁତ ସହଯୋଗ କରିଛନ୍। ଆଉ ସେଟା ଅନ୍ତିମ ଦିନରେ ଯେନ୍ଟାକି ଆମର ପରିଭାଷା ନାହିଁ ଆଜି ଲୋକଙ୍କୁ କହିବାର ଲାଗି।